ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
କ'ଣ ବାବୁ ମହାରଥୀ, ସଦାବେଳେ ଅଲଣା ଯାତ୍ରା ଡାଇଲଗ ଗୁଡ଼ାଏ ମାରୁଥିଲୁ। ମୁଁ ସଚୋଟ ସୁବର୍ଣ୍ଣ, ହେଁ, ଶଙ୍ଖ ଦଳ ମୋ ପାଇଁ ଜୀବନ, ଆଉ କ'ଣ ଇସ୍ତଫା ଦେଇଦେଲୁ?
ଦାମ ଭାଇ, ମୋ ଦଳର ଭଲ ପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି। କଣ୍ଟା ବେଦ ଅଶୁଦ୍ଧ ହେଇଗଲା କି? 100 ଘୋଡ଼ାକୁ 100 ହାତୀ, ଏକା ଟାଣିବ ମହାରଥୀ।
ତୁ କାହାକୁ ଟାଣିବା ଦରକାର ନାହିଁ, ତତେ ଦିନେ ପୋଲିସ ଟାଣିକି ନେଇଯିବ। ଆରେ ପିପିଲି ବେବିନା କେସ୍ରେ ତୋର କିଛି ଦୋଷ ନାହିଁ, ଦଳ ପାଇଁ ତାହେଲେ ଅସୁବିଧା କୋଉଠି? ହେଁ, ତୁ ସଦାବେଳେ ଅଲଣା କାମ ଗୁଡ଼ା କରୁଛୁ। ତୁ ତ ଇସ୍ତଫା ଦେବା ଲୋକ ନୁହଁ, ଦଳରୁ ପ୍ରେସର ହେଇଥିବ ତେଣୁ ଇସ୍ତଫା ଦେଇଛୁ।
ହଁ, ଏଇଟା କୋଉ ନୂଆ କଥା? ଏମିତି କେତେ ଇସ୍ତଫା ଦେଇଛି, ପୁଣି ପଦବୀ ପାଇଛି। କିନ୍ତୁ ଆପଣ ଗୋଟେ ଅରଣା ମଇଁଷି, ଯୋଉଠି ଖାଇଲେ ସେଇଠି ହଗିଲେ। ତେଣୁ ଦଳ ମୁଖିଆ ଫାଇନାଲ ଆପଣଙ୍କୁ ଦଳରୁ କାଢିଦେଲେ। ଆଜିକାଲି ଆପଣଙ୍କୁ ଆଉ କିଏ ପଚାରୁଛି?
ନ ପଚାରୁ? ହେଁ, ମୁଁ ପରା ମୋ ନିଜ ଦଳ ଗଢ଼ି ସାରିଛି, ବିଜୁ ସମତା କ୍ରାନ୍ତି ଦଳ। କ'ଣ ଶୁଣିନୁ? ଯୋଉ ଯୋଉ ଦୁର୍ନୀତି ହବ ଆମ ଦଳ ଯାଇ ସେଠି ପହଞ୍ଚିକି ସ୍ୱର ଉଠେଇବ।
ତମର ସେଇଟା ଗୋଟାଏ ଦଳ ଯାହାର ଅଗମୂଳ କିଛି ଜଣା ପଡୁନି। ଶଳା ମୋ ଭାଗ୍ୟ ଖରାପ, କେତେବେଳେ ମୁଁ କଣ କହିଦଉଛି, ଏ ମିଡିଆ ବାଲା ତାକୁ ବଢେଇ ଚୁଢେଇ ନେଇ ଦେଖଉଛନ୍ତି। ଓଫ, ମହାରଥୀକୁ ମୂଷା ସଜେଇ ଦଉଛନ୍ତି।
ତୋର ତ ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ହେଁ, ତୁ ମୋଠୁ ଆଉ କ'ଣ ଶିଖିଲୁ? ମହିଳାଙ୍କ ନାଁରେ କେବେ କିଛି କହିବୁନୁ, ମୁଁ ତ କହିଥିଲି ଟି। ଅଙ୍ଗନବାଡ଼ି ଦିଦିଙ୍କ ନାଁରେ କହିଥିଲି, କ'ଣ ମୋର ଅବସ୍ଥା ହେଲା ଦେଖିପାରିଲୁ? ତୁ ପୁଣି ଆଉ ଥରେ ପିପିଲି ବେବିନା କେସ୍ ଉପରେ କହିଲୁ ପୀଡ଼ିତାକୁ ନ୍ୟାୟ ମିଳିଯାଇଛି, ଭଗିଲୁ। ଆରେ ଢିମା ଢିମା ଆଖିରେ କ'ଣ ଚାହୁଁଛୁ? ତ ଦେଖିଲା ବେଳକୁ ମୋର ଡର ମାରୁଛି। ଆଉ ତୁ ଢିମା ଢିମା ଆଖିରେ ଅନଉଛୁ, ଦାଢ଼ି ଛାଡ଼ିଛୁ, ତତେ ଦିନରେ ଯିଏ ଦେଖିବ ସେ ଭୟ କରିଯିବ।
100 ଘୋଡ଼ାକୁ 100 ହାତୀ, ଏକା ଲଢିବ ମହାରଥୀ।
ଆଉ କ'ଣ ଲଢ଼ିବୁ? ବଢ଼ିଆ ଡାଇଲଗ୍ ମାରୁଛୁ ତୁ ତ। ଯାତ୍ରା ପାର୍ଟିରେ ଭିଲିଆନ ରୋଲଟା କର, 2 ପଇସା ରୋଜଗାର ହବ। ହଁ,
ରାଜନୀତି ଛାଡ଼ି କଣ ବଞ୍ଚି ହବ ଦାମ ଭାଇ? ଆପଣ ମୋ ବଡ଼ ଭାଇ ରାମଚନ୍ଦ୍ର। ନବୀନ ବାବୁଙ୍କୁ ଥରେ ଘରକୁ ଡାକି 5-7 କିଲୋ ଛେନା ରାବିଡ଼ି ଖୁଆଇଦେଲେ ପୁଣି ପଦବୀଟା ମିଳିଯିବନି?